ଜମିଲା ମା କଳାପାଟ ଠାକୁରାଣୀଙ୍କ ପୀଠ କଟେଇଶୁଣି ପାହାଡ଼ ପାଦଦେଶରେ ଜାଗର ଯାତ୍ରା। କପାସପଡ଼ା କଟେଇଶୁଣି ପାହାଡ଼ ପାଦଦେଶରେ ବଡ଼ ଧୁମଧାମ ସହକାରେ ପାଳନ ହେଉଛି ଜାଗର ଯାତ୍ରା। କିଛି ବର୍ଷ ପୂର୍ବରୁ ଢେଙ୍କିକୋଟ ପଞ୍ଚାୟତର ପୂର୍ବତନ ସରପଞ୍ଚ ଟିକିରା ଗ୍ରାମର ନିତ୍ୟାନନ୍ଦ ବେହେରାଙ୍କ ଅକାଳ ପରିଶ୍ରମ, ଯାହାଫଳରେ ଆଜି କଟେଇଶୁଣି ପାହାଡ଼ରେ ହୋଇପାରୁଛି ଯାତ୍ରା। ପ୍ରତିଦିନ ଛୁଟୁଛନ୍ତି ହଜାର ହଜାର ଲୋକ। ତେବେ କହି ରଖିବୁ, ଉକ୍ତ ସ୍ଥାନ ବିଷୟରେ ସମସ୍ତଙ୍କୁ ଜଣାନଥିଲେ ମଧ୍ୟ ଯେଉଁମାନେ ନାଁ ଶୁଣିଛନ୍ତି, ଯାତ୍ରା ହେଉଛି ଜାଣୁଛନ୍ତି, ସେ ନିଶ୍ଚୟ ଆସି ଯାତ୍ରା ଦେଖିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଏହି ପାହାଡ଼ରେ ରହିଛି ଅନେକ ଗୁମ୍ଫା, ଋଷିମୁନିଙ୍କ ତପସ୍ୟା ସ୍ଥାନ, ଯାହା ଭିତରେ ବୁଲି ଲୋକେ ମଜା ନେଇଥାନ୍ତି। କୁହାଯାଏ, ବର୍ଷା ନହେଲେ ଏଠାରେ ପୂଜା କଲେ ବର୍ଷା ହୋଇଥାଏ। ପାହାଡ଼ ଉପରେ ରହିଛି ସୁନ୍ଦର ଶିବ ମନ୍ଦିର, ଯାହା ଅର୍ଦ୍ଧନିର୍ମିତ ହୋଇଛି। ସରକାର ଏହି ସ୍ଥାନଟିକୁ କେନ୍ଦୁଝର ଜିଲ୍ଲାର ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ଯଦି ଘୋଷଣା କରି ଉକ୍ତ ମନ୍ଦିର ନିର୍ମାଣ ସହିତ ପାନୀୟ ଜଳ, ରାସ୍ତା, ପାର୍କ କରିବା ପାଇଁ ବ୍ୟବସ୍ଥା କରନ୍ତେ, ତେବେ ଉକ୍ତ ଅଞ୍ଚଳବାସୀଙ୍କୁ କିଛି ରୋଜଗାର ମିଳିବା ସହିତ ଲୁଚି ରହିଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ, ଇତିହାସ ଲୋକଲୋଚନକୁ ଆସିପାରନ୍ତା, ଯାହା ସ୍ଥାନୀୟ ଅଞ୍ଚଳବାସୀ ସରକାରଙ୍କୁ ଜଣାଇଛନ୍ତି। ତେବେ ଉକ୍ତ ସ୍ଥାନଟି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ହୋଇଥିବା ବେଳେ ସମସ୍ତଙ୍କୁ ବିଶ୍ୱାସ ରହିଛି, ସରକାର ଏଥିପ୍ରତି ଧ୍ୟାନ ଦେବେ ଆଉ ଜଙ୍ଗଲ ଘେରା ପାହାଡ଼ ଜିଲ୍ଲାର ସର୍ବଶ୍ରେଷ୍ଠ ପର୍ଯ୍ୟଟନସ୍ଥଳୀ ଭାବେ ନାଁ ହେବ କଟେଇଶୁଣି ପାହାଡ଼। ଟିକିରାରୁ ରାମଚନ୍ଦ୍ରବେହେରାଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ପରିଚୟ?
ନିତ୍ୟାନନ୍ଦ ବେହେରା, ଟିକିରା।
ତ ଆଜି ଏଇ ଯୋଉ ରହିଛି ଜାଗର ମହୋତ୍ସବ, ଏଇ ଯୋଉ କଟେଇଶୁଣି ପାହାଡ଼ରେ କ'ଣ କେମିତି ଆରମ୍ଭ ହେଇଥିଲା ଜାଗର ମହୋତ୍ସବ, ଏ କେତେ ଦିନ ଧରି ଚାଲିଲାଣି, କ'ଣ ରହିଛି ପରମ୍ପରା ଆଉ ଇତିହାସ କ'ଣ ରହିଛି ଟିକେ କହିବେ?
ଆମେ ପିଲା ବୟସରେ ଯେତେବେଳେ ଛାତ୍ର ସମୟରେ ପାଠ ପଢ଼ୁଥିଲୁ, ସେତେବେଳେ ଢେଙ୍କିକୋଟର କୈଳାସ ମାଷ୍ଟର ଏଠି ଆସିକି ଦେଖିକି ଯାଇଥିଲା ଏବଂ ଭରତମୋହନ ସିଂ, କବୀନ୍ଦ୍ର ରାଉତ ଏମାନେ ସବୁ ଦେଖିଥିଲେ ଏବଂ ଏହାର ମହତ୍ତ୍ୱ କ'ଣ ସେମାନେ ଜାଣିପାରିଥିଲେ ଏବଂ ସେମାନେ କହିଲେ, କେହି ଗୋଟେ ବ୍ୟକ୍ତି ଆମକୁ ଗୋଟେ ତିଆରି ଦିଅନ୍ତା ଯଦି, ଯାତ୍ରା କରନ୍ତା ଯଦି ଭଲ ହୁଅନ୍ତା। ଆମେ ତେଣୁ ସେଇଦିନ ପାଖରୁ ଆମେ ଏ ଯାତ୍ରା ଅନୁଷ୍ଠିତ ହେଇଛି ଏବଂ ଶିବଲିଙ୍ଗ ଆଗରୁ ଅଛନ୍ତି। ଆଜିକି 19-20 ବର୍ଷ ହେଲା ଶିବଲିଙ୍ଗ ଅଛନ୍ତି ସେଠି, ପୂଜା ପାଉଛନ୍ତି। ବର୍ଷରେ ଥରେ ପୂଜା ପାଆନ୍ତି ଜାଗରର ବାସି ଦିନ। 2 ଦିନ ଧରିକି ଯାତ୍ରା, 3 ଦିନ ଧରିକି ଯାତ୍ରା ହୁଏ ଏବଂ ଏ ଅଞ୍ଚଳର ସବୁ ଆଦିବାସୀ ଭାଇ ଭଉଣୀ, ଜନଜାତି ସମସ୍ତେ ଆସି ଏଇ ଯାତ୍ରାରେ ଯୋଗ ଦିଅନ୍ତି ଏବଂ ନାଗରା ମାଦଳ ନାଚ ହୁଏ ଏବଂ ଇଏ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ମେଲୋଡ଼ି କାର୍ଯ୍ୟକ୍ରମ ହୁଏ। ଏମିତି 2 ଦିନ 3 ଦିନ ଧରିକି ହୁଏ। ତେଣୁ ଆଜି ତ ସେ ଅମର ଆତ୍ମା କୈଳାସ ବାବୁଙ୍କର ନାହିଁ, ସେ ସ୍ୱର୍ଗଗାମୀ ହେଇଯାଇଛନ୍ତି। ତେଣୁ ମୁଁ ତାଙ୍କରି ଅନୁପ୍ରେରଣାରେ ମୁଁ ଆଜି ତାଙ୍କ ପୁଅ ସାଙ୍ଗରେ ଆମେ ଟୁଟୁ ସାହୁ ସେମାନେ ଏବଂ ଏ ଗାଁର ସମସ୍ତ ଭଦ୍ର ବ୍ୟକ୍ତି ଏବଂ ଗାଁର ଭଦ୍ର ବ୍ୟକ୍ତି ଏବଂ ଏଠିକାର ପୁରୁଣା ସରପଞ୍ଚ, ନୂଆ ସରପଞ୍ଚ ସମସ୍ତେ ମିଶିକି ଗୋଟେ ମିଟିଂ କରିକି କାଶୀଗଡ଼ା, କପାସପଡ଼ା, ଟିକିରା ମିଶିକି ସମସ୍ତେ ଏ ମନ୍ଦିରଟା ଆସ୍ତେ ଆରମ୍ଭ କରିଛୁ। ସରକାରଙ୍କ ତରଫରୁ ଆମକୁ ପେଣ୍ଡାଲ ଦିଆହେଇଛି ଏବଂ ପାଣି ଟାଙ୍କି ବି ଅଣା ହେଇଛି। ପାଣି ହେଇଛି, କିନ୍ତୁ ଟାଙ୍କି ହେଇନାହିଁ। ପାଣି ପାଇଁ ଭାରି ଅସୁବିଧା। ବହୁତ ଆଡ଼ୁ ଆସୁଛନ୍ତି ମାନେ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଚାରିଆଡ଼େ ପାଣି ପାଉନାହାନ୍ତି, ସମସ୍ତେ ମନ ଦୁଃଖରେ ଫେରୁଛନ୍ତି। ଏଠି ଗୋଟେ ଦର୍ଶନୀୟ ସ୍ଥାନ। ଶୀତ ଦିନରେ ବହୁତ ଲୋକ ଆସନ୍ତି ଭୋଜି କରିବା ପାଇଁ। ତେଣୁ ବହୁତ ମନ ଖୁସିରେ ବି ଯାଆନ୍ତି ଦେଖିକିରି, ଠିକ୍ ମକର ମେଳା ଭଳିଆ ଏବଂ
ପାହାଡ଼ରେ କ'ଣ ରହିଛି ପ୍ରକୃତରେ? ପାହାଡ଼ରେ କ'ଣ କହୁଛନ୍ତି ଲୋକ, ଗୁମ୍ଫା ରହିଛି ତ?
ହଁ, ପ୍ରକୃତରେ ପାହାଡ଼ରେ ଯଦି ବର୍ଷା ନ ହୁଏ, ଏଠି ପାହାଡ଼ରେ ଯଦି ବର୍ଷା ପୂଜା କରନ୍ତି, ତାହେଲେ ପାହାଡ଼ର ଠାକୁର, ତାଙ୍କ କଳାପାଟ ଠାକୁରାଣୀ ତାଙ୍କର ଆଜ୍ଞାରେ ବର୍ଷା ହୁଏ। ଲୋକମାନେ ଆସିକି ମା ଭଉଣୀମାନେ ପୂଜା କରନ୍ତି, ବେଙ୍ଗୁଲି ନାଚ କରନ୍ତି ଏବଂ ମା ଠାକୁରାଣୀକୁ ଉପାସନା କରନ୍ତି ଏବଂ ଶିବଙ୍କୁ ଉପାସନା କରନ୍ତି, ଏଇ ଧୂପ ଦେବେ ଦେଇ ପୂଜା କରନ୍ତି, ତାହେଲେ ବର୍ଷା ହୁଏ। ହଁ, ଆଜିକି 20 ବର୍ଷ ହେଲା କରିକି ଆସୁଛୁ। ତେଣୁ
ଚଳିତ ବର୍ଷ ଯୋଉ କାର୍ଯ୍ୟକ୍ରମ ରହିଛି, କେତେ ଦିନ ଧରି ହେଉଛି, କେତେ ଦିନ ଚାଲିବ?
ଗଲା ଗୁରୁବାର ଦିନ 26 ତାରିଖ ଆରମ୍ଭ ହେଇଥିଲା, 29 ତାରିଖ ସରିବ।
ଏସବୁ କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ସେ ଭିତରେ?
ଏଠି ଆଗେ ପୂଜା ହେଲା, ଠାକୁରଙ୍କ ପୂଜା ହେଲା, ମାଳତୀ ହେଲା, ତାପରେ ଲୋକମାନେ ଦର୍ଶନ କଲେ, ତାପରେ ନାଗରା ହାଣ୍ଡିଆ ଆଦିବାସୀ ନୃତ୍ୟ ପରିଚାଳିତ ହେଲା ଏବଂ ମେଲୋଡ଼ି କାର୍ଯ୍ୟକ୍ରମ ରାତି ତମାମ ହୁଏ। ଆଉ କୀର୍ତ୍ତନ ବାଲା ଆସନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି, କୀର୍ତ୍ତନ ନାଚ ବି ହୁଏ। ଏଇଭଳିଆ ସବୁ ଚାଲିଛି ସେଠି ଠାକୁରଙ୍କ ଦ୍ୱାରା ଆଜିକି 20 ବର୍ଷ ହେଲା। ଆଉ
କୋଉଠୁ ଆସିଲେ?
କାଶୀବେଡ଼ାରୁ। ଏଇ ଜାଗର ଯାତ୍ରା ହଉଛି, ଦେଖିବା ପାଇଁ ଆସିଛୁ। ଆଉ ହେଲା କେତେ ବର୍ଷ, ବହୁତ ବର୍ଷଠୁ। ଆଉ
କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
କ'ଣ ସବୁ ସୁବିଧା ରହିଛି, କ'ଣ ଅସୁବିଧା ରହିଛି, କ'ଣ
ମୁଁ ସେମିତି ଜାଣିନାହିଁ ତ।
ଆସିଲେ?
କାଶୀବେଡ଼ା।
ଆଉ କେମିତି ଲାଗୁଛି ଏଠି ପାହାଡ଼ର ଯାତ୍ରା ହଉଛି?
ପାହାଡ଼ ଯାତ୍ରା ହେଉଛି, ଭଲ ଲାଗୁଛି।
କେମିତି ଲାଗୁଛି? ଭଲ ଲାଗୁଛି? କେତେ ବର୍ଷ ହେଲାଣି ଆପଣ ଆସିଲେଣି?
ହେଇଗଲାଣି 60 ବର୍ଷ ଆଉ।
ସବୁ ବର୍ଷ ଆସନ୍ତି ବୋଧେ?
ହଁ।
ସବୁ ବର୍ଷ ଆସନ୍ତି?
ହଁ।
ସବୁ ଦେଖିଲେ, କ'ଣ କ'ଣ ଦେଖିଲେ?
ସବୁ ଦେଖୁଛୁ, ଢେଙ୍କି ଫେଙ୍କି କୁଣ୍ଡ କୁଣ୍ଡା ସବୁ ଦେଖୁଛୁ।
କୁଣ୍ଡ ଅଛି?
ଏ ପଟେ ଅଛି, ସେଇପଟେ ଅଛି।
ଆଉ ଢେଙ୍କି କୋଉଠି ଅଛି? ଅଛି?
ହଁ।
କୋଉଥିରେ ତିଆରି ଢେଙ୍କି?
ହଁ।
ଢେଙ୍କି କୋଉଥିରେ ତିଆରି?
ହଁ, ଆଗରେ କୁଟୁଥିଲେ ଧାନ।
ଆଉ ତାହେଲେ
ଆଜି 150 ଅଛି, ଦେଖାଇ ତୁ ନା ଆସିଛୁ ନା ଦେଖିତେ ଯିବୁ ନା।
ରହୁଛ ଏଠି?
ହଁ।
ଘର ରହୁଛ?
ହଁ, ଆଉ ପଳେଇବାନି, ଏଠି କ'ଣ କରିବା ସାପ।
ଆଉ ଚାଲି ଚାଲି ପଳେଇବେ?
ଆଜ୍ଞା।
ଗାଡ଼ି ନେଇ ଗାଡ଼ିରେ ଆସ?
ଆମର ଘର ପାଖରେ।
ଘର ପାଖରେ? ଆଉ ସବୁଦିନ ଆସୁଥିବେ ବୁଲତେ ଆଉ।
ହଁ, ସବୁଦିନ ଆମର ଖରା କିସ ବର୍ଷା କିସ ବୁଲତେ ଆସୁ।
ଆଉ ତାହେଲେ
ଆମର ଏ ଅନୁଷ୍ଠାନ ଦୀର୍ଘ ପ୍ରାୟ 10-15 ବର୍ଷ ଖଣ୍ଡେଠୁ ଆରମ୍ଭ ହେଉଛି। ଏଇଠି ଆମର ବଣ ଇଏ ପାହାଡ଼ ପର୍ବତ ଘେରା ଏଇ ଯେଉଁ ଇଏଟା ରହିଛି। ତାପରେ ବିଭିନ୍ନ ଏଇ ଅନୁଷ୍ଠାନ ଲାଗି ବିଭିନ୍ନ ପାଖ ଆଖ ପ୍ରାୟ 10 12 15 20 ଖଣ୍ଡେ ମୌଜା ପାଖ ପାଖ ସବୁ ଅଛି। କେବଳ ଏଠି ଟିକେ ସରକାରଙ୍କର ଯଦି ଦୃଷ୍ଟିଗୋଚର ହୁଏ ତାହେଲେ ଭଲ ହୁଅନ୍ତା। କାହିଁକି ନା ଇଏ ହେଉଛି ପାହାଡ଼, ଯେଉଁ ପାହାଡ଼ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ପାହାଡ଼ରେ ବଡ଼ ବଡ଼ ଗୁମ୍ଫାମାନ ଅଛି। ସିଏ ଏକ। ତାପରେ ଛୋଟ ଛୋଟ ଛୁଆ ସବୁ ଆସୁଛନ୍ତି। ଟିକେ ପାହାଚ ସିଷ୍ଟମ୍ ହେଲେ ଭଲ ହୁଅନ୍ତା, ଗୋଟେ ପାର୍କ ହେଲେ ଭଲ ହୁଅନ୍ତା। ଆଉ ଟିକେ ପାନୀୟ ଜଳର ନିହାତି ଆଜ୍ଞା ସେଟା ଟିକେ ଭଲ ହେଲେ ଭଲ ହୁଅନ୍ତା। କାହିଁକିନା ଆମେ ଏଇ ଇଏ ଗାଡ଼ିରେ ପାଣି ଆଣିକି ଲୋକମାନଙ୍କୁ।
ଘରୁ।
ଘରେ ଆସିଲେ?
ହୁଁ।
ଆପଣଙ୍କ ଘରଟା କୋଉଠି?
କପାସପଡ଼ା।
ଆଉ ଏଠି କ'ଣ ଦେଖିଲେ ସବୁ ଠାକୁରଙ୍କର?
ଏଇନା ତ ଆସୁଛୁ ଆଉ।
ଏଇନା ଆସୁଛନ୍ତି?
ହଁ।
କିଛି ଦେଖିନାହାନ୍ତି?
ନାଇଁ, କାଲି ଆସିନାହିଁ।
କାଲି ଆସିନାହିଁ? ଆଉ କ'ଣ କହିବେ, ଏଠି କ'ଣ ଅଛି ସବୁ?
ଏଠି ସବୁ ଆଗ ଦେବଗଣ ମାନେ ଅଛନ୍ତି, ସବୁ ଋଷି ମାନେ ଅଛନ୍ତି।
ଅଛନ୍ତି?
ଆଉ
ଆପଣ ଦେଖୁଛନ୍ତି? ଏଠି କ'ଣ ରହିଛି?
ହଁ।
ଗୋଟେ ଯୋଉ ଶାବଳ ଗୋଟେ ରହିଛି ବୋଲି କହୁଛନ୍ତି, କ'ଣ ସେ ଶାବଳ? ସେ ଶାବଳ ବିଷୟରେ କ'ଣ ଜାଣିଛନ୍ତି?
ସେ ଶାବଳ ବିଷୟରେ ଏଠି ଯେଉଁ ଇଏ କରୁଥିଲା ପଥର ନେବା ପାଇଁ, ସେ ଶାବଳଟା ଆରପଟେ ରହିଯାଇଛି।
ଭଲସେ କୁହ, ବଢ଼ିଆ ସେ କହୁନୁ।
ହଁ। ବଢ଼ିଆ କରିବା ଯେତିକି କହ।
ତାପରେ ଆପଣ ଦେଖନ୍ତୁ, ଆମେ ପ୍ରାକୃତିକ ଜିନିଷ କହିଲେ କି ଯେଉଁ ମାନେ ଆମ ବୃଦ୍ଧା ବଂଶ ଯେଉଁ ଲୋକ ସେମାନେ ଜାଣିଛନ୍ତି, କିନ୍ତୁ ଆମେ ପିଲା ବୟସରେ କିଛି ଜାଣିନାହିଁ, ଆମେ ଶୁଣିଛୁ। ଏମିତି କହିଲେ କି ମାନେ କଟେଇଶୁଣି ଜଙ୍ଗଲ କୁହନ୍ତି, ସେଟା କୋଠାଘରରେ ଯାଉଛି, କପାସପଡ଼ା ପାଣିବନ୍ଧ ସାହି ନା?
ନା, କପାସପଡ଼ା ମାନେ ପୁରୁଣା।
ହଁ ହଁ, ପୁରୁଣା ସାହି। ମାନେ ବହୁତ ଲୋକ ବି ଆସୁଛନ୍ତି ଦେଖିବା ପାଇଁ, ଦେଖୁଛନ୍ତି ଆପଣ, ଯାତ୍ରା ଫାତ୍ରା ବି ହେଉଛି। ଆଉ ଅଧିକାଂଶ ଦେଖନ୍ତୁ ସବୁଆଡ଼େ ବଢ଼ିଆ ପଥର ପଥର ଅଛି, ଲୋକ ପୁରା ଯାନି ଯାତ୍ରା ଚାଲିଛି। ଶିବ ଜାଗର ହିଁ କିନ୍ତୁ ଲୋକ ଭିଡ଼ ହୁଅନ୍ତି। ଆଉ ଅଲଗା ଦିନରେ ବି ଏବେ ଆସୁଛନ୍ତି, କିନ୍ତୁ ଦେଖିବା ପାଇଁ ହେଲେ ଶିବରାତ୍ରିରେ ଫାଷ୍ଟ ନାହିଁ, ଲାଷ୍ଟ ମଝି ଦିନ ସମସ୍ତେ ଦେଖିବାକୁ ବହୁତ ଲୋକ। କାଲି ବି ଯାତ୍ରା ହେବ, 3 ଦିନ ବି ଯାତ୍ରା ହେବ ଆମର।
ଆପଣ ଯାତ୍ରା କେତେ ସମୟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ରୁହନ୍ତି ନା ପଳାନ୍ତି ଅଧାରୁ?
ନାଇଁ, ରାତି 10ଟା, ରାତ୍ର 10ଟା ସେଠି। ମାନେ ଜାଗା ଠିକ୍ ନାହିଁ ନା, ଏଠି ଜଙ୍ଗଲ ପାହାଡ଼ ଅଛି, ଆଉ ରହିବା ପାଇଁ ବି କିଛି ନାହିଁ। ସେଥିପାଇଁ 10ଟା ସରି କାର୍ଯ୍ୟକ୍ରମ ହୁଏ, ମେଲୋଡ଼ି ଫେଲୋଡ଼ି ସବୁ ହୁଏ। ଆଉ ଆମର ଯିଏ ସରପଞ୍ଚ ସେମାନେ ବି କିଛିଟା ବୁଝନ୍ତି। ଆଉ ଆମର ପୂର୍ବତନ ସରପଞ୍ଚ ହେଉଛି ନିତିଆ ସରପଞ୍ଚ, ନିତିଆ ନା, ନିତିଆ ସରପଞ୍ଚ, ସେମାନେ ବି କାର୍ଯ୍ୟକ୍ରମ ଗୁଡ଼ାକୁ ଆଗକୁ ଚାଲୁ ରଖିଛନ୍ତି, ବଢ଼େଇବାକୁ ବହୁତ ଦିନର କଥା। କିନ୍ତୁ ମନ୍ଦିରଟା ବି ହେବ, ମନ୍ଦିର ବି ଚାଲିଛି କାମ, ଅଧା ରହିଛି। ତାପରେ ନାଚ ଫାଚ ହେବ ଆରାମସେ, ଆଉ କପାସପଡ଼ା ଗ୍ରାମର ଉନ୍ନତି ହେବ ସବୁ କିଛି। ଆଉ
ଆମେ ମୁଦ୍ରାଗଡ଼ାରୁ ଆସିଛୁ।
ଏଠି କ'ଣ ପାଇଁ ଆସିଥିଲ କି?
ଏଠି ଯାତ୍ରା ହେଉଛି ବେଳକୁ ଆସିଛୁ ଆଉ।
କି ଯାତ୍ରା ହେଉଛି ଏଠି?
ଏଠି ଶିବ ଜାଗର ଯାତ୍ରା।
କେତେ ଦୂର ଏଠି ଘରଟା?
ଦୂର ଏମିତି 2 କିଲୋମିଟର ପାଖାପାଖି।
କ'ଣ କହିବେ ଏଇ ଯାତ୍ରା ବିଷୟରେ, କ'ଣ କହିବେ, କ'ଣ କେମିତି ଏଠି ପରମ୍ପରା ରହିଛି, କ'ଣ ରହିଛି?
ଏଠି ଏମିତି ବର୍ଷ ଥର ବେଳକୁ ଯାତ୍ରା ହେଉଛି ବେଳକେ ପଳେଇ ଆସିଛୁ ଆଉ।
ବହୁତ ହି ଭଲ ଲାଗୁଛି।
ଯାତ୍ରାରେ କ'ଣ ସବୁ ଖାଇଲେ?
ଏମିତି ଯାତ୍ରାରେ ଏମିତି ଖାଇଛୁ, ଏମିତି ସବୁ କିଛି ଦୋକାନ କରୁଛନ୍ତି।
ଆଉ ଏଇଟା ଚୁଟିଟା ଦେଖାଯାଉଛି ଆପଣଙ୍କର, ଜଟା ରଖିଛନ୍ତି, ଏଇଟା କୋଉ ଷ୍ଟାଇଲ୍ ଆପଣଙ୍କର?
ହଁ, ଶିବ ଷ୍ଟାଇଲ୍ କରୁଛୁ, କାହିଁକିନା ଶିବକୁ ଆମେ ଟିକେ ଭଲ ପାଉନା, ସେଥିପାଇଁ ସେଇ ଷ୍ଟାଇଲ୍ଟା କରୁଛୁ ଆଉ।
ଟିକେ ଦେଖେଇବେ କି ଆମ ଦର୍ଶକ ଦେଖିବେ ଟିକେ ଆପଣଙ୍କ ଷ୍ଟାଇଲ୍?
ହଁ, ଦେଖେଇବା, ଏଇଟା ଗୋଟେ କଥା।
ବୁଲିଲେ ପଛଆଡ଼େ ଆଉ ଟିକେ ବୁଲିଲେ ଆଉ ଟିକେ
ନା, ଏମିତି ତେଲ ତୁଲା ଲଗାଉ ଆଉ।
ଏତେ ବଡ଼ ବଡ଼ ଚୁଟି କରିଛନ୍ତି, ଏଇଟା ଝିଅ ଭଳିଆ ଦେଖାଯାଉଛି, କ'ଣ
ହଁ, ନାଇଁ, ଶିବ ତ ଏତେ ରଖିଛନ୍ତି ନା, ସେମାନେ ତ ପୁଣି ଝିଅ ନାହିଁ ନା, ସେମାନେ ପୁଅ ନା, ତ ଶିବ ଆମର ଭଲ ପାଉ ବେଳକୁ ଶିବ ଷ୍ଟାଇଲ୍ଟା କରୁଛୁ ଆଉ।
ହଁ, ସେଥିପାଇଁ ବଙ୍କା ବି ବୋଧେ କରିଛନ୍ତି।
ହୟ।
ଶିବ ଖଞ୍ଜେଇ ଖଞ୍ଜେଇ ଟାଣନ୍ତି, ଆପଣ ଟାଣନ୍ତି?
ହଁ, ଆମେ ବି ସେମିତି ଭକ୍ତ ତାଙ୍କର, ଆମେ ମାନେ ବି ଟିକେ ମାରିଦେବା କଥା ଆଉ।
କ'ଣ କ'ଣ ମାରନ୍ତି କହୁନ ଟିକେ, ଦର୍ଶକ ଟିକେ ଶୁଣନ୍ତୁ।
ହଁ, କଦଳୀ ନଡ଼ିଆ ଶିବ।
ଆପଣଙ୍କର ଭୋଗ କ'ଣ? ଶିବଙ୍କର ତ ଖଞ୍ଜେଇ ଭୋଗ, ଆପଣ
ହଁ, ଶିବଙ୍କର ସେଇଟା ଭୋଗ, ମାନେ ଆମର ଆଉ କ'ଣ ଭୋଗ? ଆଉ ଭକ୍ତ ଆମର ମାନେ ତାଙ୍କର ଭୋଗ ଯୋଗା ଖାଆନ୍ତି, ଆମେ ବି ସେ।
ଆପଣ କ'ଣ ଖାଆନ୍ତି?
ଆମେ ଏମିତି କଦଳୀ ସେଉ ସବୁ କିଛି ଖାଉ ଆମେ ବି, ଆଉ ଗଞ୍ଜେଇ ଫଞ୍ଜେଇ ଟାଣୁ ଟିକେ ଆଉ, ଯେହେତୁ ଶିବ ଭକ୍ତ ଆମେ ବି।
ଆଜି ଟାଣିଛନ୍ତି ନା
ହଁ, ଟାଣିଛୁ।
ଖାଲି ଗଞ୍ଜେଇ ଫଞ୍ଜେଇ ଟାଣନ୍ତି ନା ହାଣ୍ଡିଆ ଫାଣ୍ଡିଆ ଟିକେ ମାରନ୍ତି?
ହାଣ୍ଡିଆ ଫାଣ୍ଡିଆ ଏମିତି କେଉଁ ବାଇଚାନ୍ସ ଟିକେ ମାରିଦେଉ କିନ୍ତୁ।
ତାହେଲେ ଆଜି ଯାତ୍ରା ଭଲ ଦେଖିଲେ, ଡ୍ୟାନ୍ସ ଦେଖିଲେ?
ହଁ, ଯାତ୍ରା ଭଲ ଲାଗୁଛି, ଆସିଛୁ ମାନେ ଯାତ୍ରା ଯେହେତୁ ଭଲ ଲାଗୁଛି ଆମକେ।
ସବୁଦିନ ଆସନ୍ତି ନା ଆଜି ଥରେ ଆସୁଛନ୍ତି?
ଯାତ୍ରା ତ ସବୁ ଯେତେ ଯାତ୍ରା ହୁଏ ସେଥିରୁ ଆମେ ଆସୁ ଆଉ। ହଁ, ପୁରା
କେତେ ଜଣ ଆସିଛନ୍ତି? କିଏ କିଏ ଆସିଛନ୍ତି?
ଆସୁଛୁ ଆମେ ଏମିତି ବହୁତ ଜଣ ଆସୁଛନ୍ତି।
ଆଉ ଗାର୍ଲଫ୍ରେଣ୍ଡ ନେଇକି ଆସିଥିଲେ କି?
ନା, ଆମ ଗାର୍ଲଫ୍ରେଣ୍ଡ ନାହାନ୍ତି।
ନାଇଁ, ଥିବ ଭାଇ।
ହଁ, ନାଇଁ ଓ, ଗାର୍ଲଫ୍ରେଣ୍ଡ ନାହାନ୍ତି, ସେଟିଂ କରିବା ପାଇଁ ପୁରା ପଳେଇ ଆସିଛୁ ଯାତ୍ରାକେ।
ଯାତ୍ରା କି
ହଇ, କାଇଁ ଆଉ ସେଟିଂ ତ ହଉଛନ୍ତି, ଆସିଛୁ ଯାତ୍ରା ବୁଲୁଛୁ ବୁଲୁଛୁ, କାଇଁ ସେଟିଂ ବି ହଉନାହାନ୍ତି।
କ'ଣ ତାହେଲେ କରାଯିବ, କ'ଣ ଚିନ୍ତା କରୁଛନ୍ତି?
ପଟେଇବା ଚିନ୍ତା କରୁଛୁ ଆଉ।
ମିଳିନାହାନ୍ତି?
ନା ବା।
ଶିବଙ୍କୁ ଠିକ୍ ସେ ପୂଜା କରୁନାହାନ୍ତି ଭଳିଆ ଲାଗୁଛି।
ପୂଜା ତ କରୁଛୁ ଶିବକୁ।
ମିଳୁନାହାନ୍ତି।
ନା ବା, ମିଳୁନାହାନ୍ତି।
ऑडियंस, ये सब लोगों हम एक साथ होकर इस छोटे छोटे बच्चे को हम महफिल से स्टेज ऊपर एनकरेज करेंगे ही करेंगे। ओके, तो निश्चित भाବେ ନେକ୍ସଟ ପାର୍ଟିସିପେଣ୍ଟ କୁ ଡାକିବା। ସେ ଜୁଲି ନାୟକ, ସରି, ହଉ, ସରି, ଡିଷ୍ଟର୍ବ କରିଛନ୍ତି ଆମର ଜଣେ ଇଏ ଲୋକ। ତ ଲକ୍ଷ୍ମୀଧର ନାୟକ ଖନ୍ତଘର, ସେ ଆସି ଆମ ଷ୍ଟେଜ ଉପରେ ଆସିବେ ଆଉ ତାଙ୍କ ନୃତ୍ୟକୁ ପରିବେଷଣ କରିବେ ବୋଲି ଆଶା ଆଉ ବିଶ୍ୱାସ।
ସେଇ ସମ୍ବଲପୁର ବାଲା ଏମିତି ଗାନା ବଢିଆ। ମତେ ପିଠା କର, ମୁଁ ଅଛି 6 ପଡ଼େ ଏ ବର୍ଷ।
ଲକ୍ଷ୍ମୀଧର ନାୟକ।